ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟାଣ୍ଡ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ଆଜି ହସ୍ତଗତ ହୋଇଥିବା ଚିଠି, ଯେଉଁଟାକି ଏସ୍ଏମ୍ଇର ଆଉ master plan for recruitment, different different recruitment ଅଛି। ବଟ୍ ଆପଣଙ୍କ ଏଇଟା ଦେଖି ସାରିଲା ପରେ ନା ଆପଣ ମୋତେ ପ୍ରଶ୍ନ ପଚାରିବେ, କାହିଁକିନା ଆପଣଙ୍କର ବହୁତ ଜଣ ଅପେକ୍ଷା କରିଛନ୍ତି ଜୁନିୟର ଟିଚର ପାଇଁ। ତ ଦେଖନ୍ତୁ, ଜୁନିୟର ଟିଚର ଆପଣଙ୍କର ସିଏମ୍ ନିଜେ ଡିକ୍ଲେୟାର କଲେ, ମୁଁ କରିଛି ନା କିଏ କରିଛି? ମୁଁ ତା ପୂର୍ବରୁ ସେ ଇନଫର୍ମେସନ୍ ଦେଇଥିଲି, ହଁ ପୋଷ୍ଟ ଆସିବ। ତ ଚିଫ୍ ସେକ୍ରେଟାରୀ କହିବା କଥା ଛାଡ଼ନ୍ତୁ, ଦୂରର କଥା। ଏବେ ବି ସିଏମ୍ଙ୍କର ଟ୍ୱିଟର ହ୍ୟାଣ୍ଡେଲରେ, ଫେସବୁକ୍ ହ୍ୟାଣ୍ଡେଲରେ ପୋଷ୍ଟ ଅଛି 20,000 ଜୁନିୟର ଟିଚର ପାଇଁ। ଗଣଶିକ୍ଷା ମନ୍ତ୍ରୀ ନିଜେ ବାଇଟ୍ ଦେଇଛନ୍ତି ସୋସିଆଲ ମିଡ଼ିଆରେ, ସୋସିଆଲ ମିଡ଼ିଆ ଛାଡ଼ନ୍ତୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମେନ୍ ଷ୍ଟ୍ରିମ୍ରେ ଆଭେଲେବୁଲ୍ ଅଛି ଏବେ ବି ବାଇଟ୍। ତ ତାପରେ ଆପଣ ସନ୍ଦେହ କରନ୍ତୁନି। ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିଛି ନା, ଏ ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁ ମାଷ୍ଟର ପ୍ଲାନ୍ ଆସିଛି, ଏଥିରେ ସବୁ ରେଗୁଲାର ରିକ୍ରୁଟମେଣ୍ଟ ଆସିଛି। ଗଭର୍ଣ୍ଣମେଣ୍ଟ ଏଥିରେ କଣ୍ଟ୍ରାକ୍ଚୁଆଲ ପୁରେଇବ ହିଁ ନାହିଁ, କାହିଁକିନା ବିରୋଧୀ ସାଙ୍ଗେ ସାଙ୍ଗେ ଧରିବେ। ତ ଏଥିରେ ଆସିନି କ'ଣ ନା ଆପଣଙ୍କର କମ୍ପ୍ୟୁଟର ଟିଚର, ଯେଉଁଟାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲି ଆସିବ, ସ୍ପେଶାଲ ଟିଚର କଣ୍ଟ୍ରାକ୍ଚୁଆଲି ଆସିବ, ଆପଣ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲି ଆସିବ। ଏସବୁ ଡିଟେଲ୍ସ ଆସିବ, ବଟ୍ ଏଥିରେ ମେନସନ୍ ହିଁ ନାହିଁ ମାଷ୍ଟର ପ୍ଲାନ୍ରେ। ତ ବଟ୍ ଆସିବ। ତ ଏବେ ରିସେଣ୍ଟଲି ଆପଣଙ୍କର ଗଣଶିକ୍ଷା ସଚିବ କହିଛନ୍ତି, ବର୍ଷ ଲାଷ୍ଟ ସୁଦ୍ଧା ପ୍ରୋସେସିଂ ସରି ଜଏନିଂ ହେଇଯିବ। ଏକ୍ସପେକ୍ଟେସନ୍ ଅଛି ଏପ୍ରିଲ ଲାଷ୍ଟ, ମେ ମାସ ଭିତରେ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ବଟ୍ କଥା ହେଉଛି, ଏଇଟା ଯେହେତୁ ଗୋଟେ ଥାର୍ଡ଼ ପାର୍ଟି ଏଜେନ୍ସିକୁ ଦିଆଯିବ, କାହିଁକିନା OSSSC ତ ବର୍ତ୍ତମାନ ନବ କି ନାହିଁ ଠିକ୍ ନାହିଁ, ତେଣୁ ଏଇଟା ମେନସନ୍ ନାହିଁ। ଏବଂ କହିଲି ଯାହା, ଯେହେତୁ ରେଗୁଲାର ନୁହେଁ, କଣ୍ଟ୍ରାକ୍ଚୁଆଲ, ସେଥିପାଇଁ ମେନସନ୍ ନାହିଁ। ତ ଯଦି ଆପଣ ବିଶ୍ୱାସ ହେଉଛି କରନ୍ତୁ, ଯେଉଁମାନଙ୍କର ବିଶ୍ୱାସ ନ ହେଉଛି ଆପଣମାନେ ବିଲକୁଲ ଭୁବନେଶ୍ୱର ଆପଣଙ୍କ ପାଇଁ ଫାଙ୍କା ଅଛି, ବିଲକୁଲ ଭୁବନେଶ୍ୱର ଯାଇପାରିବେ। ସେକ୍ରେଟାରୀ ନିଜେ ଆପ୍ଲିକେସନ୍ ଲେଖିକି ପାସ୍ ନେଇ ଯାଇପାରିବେ, ସେକ୍ରେଟାରୀ ନିଜେ ବୁଝିକି ଆସିପାରିବେ from School and Mass Education Department। ଆଉ କିଛି ଆପଣଙ୍କର ମନରେ ଡାଉଟ୍ ଥିଲେ ଆଉ କିଛି କରିହେବନି। ଦେଖନ୍ତୁ, submission recruitment master plan in respect of SME department। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏଇଟା ସବୁ ଦିଆହେଇଛି ମାଷ୍ଟର ପ୍ଲାନ୍ ମାନେ ରିକ୍ରୁଟମେଣ୍ଟ ପାଇଁ, ଯେଉଁଟାକି ବାହାରି ସାରିଛି ରିକ୍ରୁଟମେଣ୍ଟ ମ୍ୟାକ୍ସିମମ୍ ସେଇଟା ଅଛି। କେବଳ ଗୋଟେ ଆ ଭିତରେ ଅଛି ଅପକମିଂ ରିକ୍ରୁଟମେଣ୍ଟ, ଯେଉଁଟା ହେଉଛି ଆପଣଙ୍କର ଏସ୍ଏସ୍ବିର ଟିଚର ପୋଷ୍ଟଟା। ଓକେ, ତ ମୁଁ ଆପଣଙ୍କୁ ଦେଖାଉଛି, ବ୍ଲକ୍ ଏଜୁକେସନ୍ ଅଫିସର ବର୍ତ୍ତମାନ କଣ୍ଟିନ୍ୟୁ ଅଛି। OES exam ସରିଛି ଆଣ୍ଡ ଆପଣଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ରେଜଲ୍ଟ ଜୁନ୍ରେ କରାଯିବ, ଜୁନ୍ରେ ହେଇକି ଆପଣ ଜଏନିଂ ହେଇଯିବ। ତାପରେ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆପଣ ଦେଖୁଛନ୍ତି PGT। PGT ଆପଣଙ୍କର ଏପ୍ରିଲ 2023 ମସିହାରେ ଆପଣଙ୍କର ରେଜଲ୍ଟ ପୋଷ୍ଟ ଗ୍ରାଜୁଏଟ୍ ଟିଚର 700ର ଆସିଯାଇଛି ଏବଂ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ଏଇଟା। ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ଆଉ ଗୋଟେ ଆପଣଙ୍କର ଯେଉଁଟାକି 702 ସ୍ୟାଙ୍କସନ୍ ଷ୍ଟ୍ରେନ୍ଥରୁ ଆପଣଙ୍କର ବର୍ତ୍ତମାନ ଆଣ୍ଟିସିପେଟେଡ୍ ଭ୍ୟାକେନ୍ସି ଥିଲା 503 ଥିଲା, ସେଟା ଆପଣଙ୍କର process will start in April, okay, and date of recruitment ଆପଣ ଇଣ୍ଟରଭ୍ୟୁ ଏଇଟା ଆପଣଙ୍କର କରାଯିବ। Advertisement published in phase manner, okay, ତ କରାଯାଇଛି। ଆଣ୍ଡ ତାପରେ post graduate teacher PGT fully added ଯେଉଁଟା ରହିଛି, ସେଟା SSB higher education ଡିପାର୍ଟମେଣ୍ଟକୁ ଦିଆହେଇଛି। ତ ଏଇଟା ଆପଣ ଦେଖୁଛନ୍ତି ଷ୍ଟେଟ୍ କ୍ୟାଡର ପୋଷ୍ଟ ଆଣ୍ଡ ଆପଣଙ୍କର ରହିଛି 1543 ପୋଷ୍ଟ ଭ୍ୟାକାନ୍ସି ରହିଛି, SSB କରିବ। ଆଉ ଲେଟର୍ ଆପଣଙ୍କର ହେଇଯାଇଛି ଏସ୍ଏସ୍ବିକୁ, ରିକ୍ରୁଟମେଣ୍ଟ ପବ୍ଲିଶ ହେଇନି, ରିକ୍ରୁଟମେଣ୍ଟ ପବ୍ଲିଶ ହେବ, ଏଇଟା ଅପକମିଂ ରହିଛି। ଜୁନିୟର ଆସିଷ୍ଟାଣ୍ଟ ଅଲରେଡ଼ି OSSC ଆପଣଙ୍କୁ ଦିଆହେଇଛି ଜୁନିୟର ଆସିଷ୍ଟାଣ୍ଟ କରିବା ପାଇଁ। ବର୍ତ୍ତମାନ ଏଇଟା ଆପଣଙ୍କର recruitment publish, OSSC will be conduct the recruitment ଆପଣଙ୍କର SSPD and finance ଡିପାର୍ଟମେଣ୍ଟର ସାଙ୍କସନ୍ ପରେ। ଆଣ୍ଡ ଟିଚର ଏଜୁକେଟର ଆପଣ ଦେଖୁଛନ୍ତି, ଏଇଟା ବି ଆପଣଙ୍କର ଜୁନରେ ଜଏନିଂ ହେଇଛି, ବର୍ତ୍ତମାନ ରିକ୍ରୁଟମେଣ୍ଟ କଣ୍ଟିନ୍ୟୁ ଅଛି। ଏସବୁ ରିକ୍ରୁଟମେଣ୍ଟ କଣ୍ଟିନ୍ୟୁ ଅଛି ଏକା। ଏବଂ ଟିଜିଟିର ଆପଣ ଦେଖୁଛନ୍ତି ଯେଉଁ ବର୍ତ୍ତମାନ ଯେଉଁ ନମ୍ବର ଭ୍ୟାକାନ୍ସି ଅଛି 12,500 ମାନେ 79 ଭ୍ୟାକାନ୍ସି, କାହିଁକିନା 6025 ଭ୍ୟାକାନ୍ସି ମିଶିଗଲା ନା, ତ ସେ ଭ୍ୟାକାନ୍ସି ଯେଉଁଟାକି ବର୍ତ୍ତମାନ OSSC କରୁଛି ରିକ୍ରୁଟମେଣ୍ଟ ତାର। ଓଏସ୍ଏସ୍ସିର ଆପଣଙ୍କର ଡେଟ୍ ଅଫ୍ ରିକ୍ରୁଟମେଣ୍ଟ ଟେଷ୍ଟ କରିଛି ମାର୍ଚ୍ଚ ଏପ୍ରିଲରେ ଏବଂ ପବ୍ଲିସନ୍ ରେଜଲ୍ଟ ମାନେ ଜୁନ୍ 23ରେ କରିବ, ମାନେ ମେନ୍ ଏକ୍ଜାମ୍ ଜୁନ୍ରେ, ରେଜଲ୍ଟ ବି ଦେବ ଜୁନ୍ରେ, ଠିକ୍ ଅଛି। ଆଉ ତାପରେ ଆପଣ ଜଏନିଂ ହେବ। ତାପରେ ଆପଣଙ୍କର ଫୋର୍ଥ ଫେଜ୍ ଆଉ ଗୋଟେ ଫେଜ୍ ଅଛି ଏଲ୍ଟିଆର୍ଟା, ଏଇଟା ମେନସନ୍ ନାହିଁ। ଅପକମିଂ ଆପଣ ଭାବୁଛନ୍ତି ଜୁନିୟର ଟିଚର ଯଦି ମେନସନ୍ ନାହିଁ, ତାହେଲେ ଏଲ୍ଟିଆର୍ ତ ମେନସନ୍ ଥାନ୍ତା, ଯେଉଁଟା ନୂଆ ଆସିବ ଫୋର୍ଥ ଫେଜ୍, ସେଇଟା ବି ଗଭର୍ଣ୍ଣମେଣ୍ଟ କହିଛି ଆସିବ ବୋଲି। ଏଇଟା ଗଣଶିକ୍ଷା ସଚିବ ନିଜେ କହିଛନ୍ତି ଏଇଟା ସରୁ ସରୁ ଏଇଟା ଆସିବ, ତ ସେଇଟା ବି ମେନସନ୍ ନାହିଁ। ତା ମାନେ କହିବେ ସେଇଟା ବି ଆସିବନି ନା ଆଜ୍ଞା, ସେମିତି ନୁହେଁ। ଆପଣ ଦେଖନ୍ତୁ, ନେକ୍ସଟ ହେଉଛି PET secondary ଲେବୁଲରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ସେଠି ମେନସନ୍ ଅଛି। And secondary school teacher fully added ଆପଣ ଯେଉଁଟା ଅଛି, SSB ଯେଉଁଟା କରିବ 2064, ସେଟା ବି ମେନସନ୍ ଅଛି। ଆପଣ ଦେଖୁଛନ୍ତି, ଏଇଟା SSB କରିବ, SSB ଆପଣଙ୍କର ଦିଆହେଇଛି, ପ୍ରୋସେସ୍ ବର୍ତ୍ତମାନ କଣ୍ଟିନ୍ୟୁ ଅଛି, ରିଜର୍ଭେସନ୍ ଫାଇନାଲ୍ ପରେ ଏଇଟା ଆସିଯିବ। ଆଣ୍ଡ କ୍ଲରିକାଲ ଆପଣଙ୍କର ଜୁନିୟର କ୍ଲର୍କ ଯେଉଁ ରହିଛି, ସେଟା ବି OSSSC କରିବ ଓଡ଼ିଶା, ବର୍ତ୍ତମାନ କଣ୍ଟିନ୍ୟୁ ଅଛି ସେଟା। ଆଣ୍ଡ ପ୍ରିନ୍ସିପାଲ ଓଏଭିଏସ୍ର ବର୍ତ୍ତମାନ ପୋଷ୍ଟ କଣ୍ଟିନ୍ୟୁ ଅଛି। ଗୋଟେ କଥା ଏଠି ଇନଫର୍ମ ଆପଣ ପାଇଗଲେ ଯେ ଆମେ କହୁଥିଲୁ ଯେ ମେ ଲାଷ୍ଟ ସୁଦ୍ଧା ଏକ୍ଜାମ୍ ହେଇଯିବ ଓଏଭିର, ସେୟା ହିଁ ହେଲା। ଆପଣ 16/5ରୁ ଆପଣଙ୍କର 19/5 ପରୀକ୍ଷା ରହିଛି ଆଣ୍ଡ ମାନେ CBT କରାଯିବ ଆପଣଙ୍କର ଦେନ୍ ଆପଣ 15/7ରୁ 27/7 ଇଣ୍ଟରଭ୍ୟୁ ରହିଛି। ଇଣ୍ଟରଭ୍ୟୁ ଡେଟ୍ ବି ଆପଣ ଜାଣିଗଲେ। ତେଣୁ ଆପଣଙ୍କର ଆପଣ ରିଟିନ୍ ଇଣ୍ଟରଭ୍ୟୁ ଭିତରେ ଆପଣ ପାଖାପାଖି 2 ମାସର ଗ୍ୟାପ୍ ପାଇବେ। ତ ଜୁଲାଇରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ, ସେଠି ପ୍ରିପେୟାର କରନ୍ତୁ। ସେ ଜୁଲାଇରେ ରେଜଲ୍ଟ ବି ବାହାରିଯିବ। ଆପଣଙ୍କର ଡେଟ୍ ବି ଦେଇ ଦିଆହେଇଛି। ଆଣ୍ଡ TGT B similarly ଆପଣଙ୍କର ଜୁଲାଇରେ ହିଁ ଇଣ୍ଟରଭ୍ୟୁ ହେବ ଆଣ୍ଡ ମେ ଲାଷ୍ଟରେ ଏକ୍ଜାମ୍। ତ ମେ ଲାଷ୍ଟରେ ଏକ୍ଜାମ୍ ମାନେ ଏବେଠୁ ଆପଣଙ୍କର ଆଉ ଗୋଟେ ମାସ ସମୟ ରହିଲା। ତ ଆପଣ ଚାହିଁଲେ OAVS ଆମ ସହିତ ଜଏନ୍ ହେଇପାରିବେ, TGT ସବୁ କୋର୍ସ ହିଁ ଜଏନ୍ ହେଇପାରିବେ। ତ ଏଇ ରହିଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆମେ ଆପଣଙ୍କୁ ସେୟାର କଲୁ, School Mass Education Master Recruitment Plan। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।